ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କୋମନା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
କୋମନା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ଅନୁରୋଧ କରିବି ସବୁ ମା ମାନଙ୍କୁ, ସବୁ ଭାଇମାନଙ୍କୁ ଗୋଟେ ଜୋରଦାର ହୁଲାହୁଲି ଦେବେ।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସେ ଶଙ୍ଖ ଚିହ୍ନକୁ ହଲେଇ ସମ୍ବର୍ଦ୍ଧନା ଜଣାଇବେ। ଆଉ ଭାଇମାନଙ୍କୁ କହିବେ, ଜୋରଦାର ହୁଲାହୁଲି କରତାଳି ଦେଇ ଆପଣମାନେ ସମ୍ବର୍ଦ୍ଧନା ଜଣାଅ। ଆମ ପ୍ରିୟ ନେତା, ସବୁ କୋଟି ହୃଦୟର ନେତା ଆମ ପାଖରେ ଆସି ଉପସ୍ଥିତ ହେଇସାରିଛନ୍। ଆଜି ଶଙ୍ଖ ଚିହ୍ନ ଲାଗି ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ପାଇଁ, ଆମର ଅଞ୍ଚଳର ନେତ୍ରୀ ପାଇଁ, ଆପଣମାନଙ୍କ ଝିଅ ଲାଗି, ଏ ମାଟିର ସ୍ୱାଭିମାନର ଲାଗି ସେ ଆଜି ପ୍ରଚାର କାମ ଆରମ୍ଭ କରି
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ତାଙ୍କୁ ସ୍ୱାଗତ ଜଣାବା ଏବଂ ଏ ମାଟିକି ତାଙ୍କର ପଦ ନିଶ୍ଚିତ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାବା।
ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ। ନୂଆପଡ଼ା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ww.com, Naveen Patnaik welcome. ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ।
ମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବା ଲାଗି ଆମ ପ୍ରିୟ ନେତା ଆମ ଗହଣରେ ଆସି ଉପସ୍ଥିତ ହେଇଛନ୍। ତେଣୁ ମୁଁ ନିଶ୍ଚିତ ଭାବରେ ସବୁକୁ ଅନୁରୋଧ କରମି, ଆଜି ଯିଏ ଓଡ଼ିଶାର ବିଶ୍ୱକର୍ମା ହେଇସାରିଛନ୍, ତାଙ୍କୁ ହୃଦୟ ସହ ଆମେ ସମ୍ବର୍ଦ୍ଧନା ଦେବା, ତାଙ୍କ ଉତ୍ସାହ କରିବେ।
ବାଜା ବାଲା ଟିକେ ବନ୍ଦ କର ବାଜା। ବହୁତ ଧନ୍ୟବାଦ। ୟା ପରେ ସାର୍ଙ୍କର ଭାଷଣ ପରେ ଆପଣ ଚିହ୍ନ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆରେ କୋମନାବାସୀ ସ୍ୱାଗତ କରନ୍ତି, ନବୀନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ।
ସେ ପ୍ରକାର ଆଜି ଆମେ ତାଙ୍କୁ ପାଇକରି ଇ ଅଞ୍ଚଳରେ ଯାହା ନିର୍ବାଚନ ହେବାକେ ଯାଉଛେ, ମୁଁ ଗୋଟେ କଥା କହିବି, ଏ ନିର୍ବାଚନରେ ଅଧର୍ମ ଉପରେ ଧର୍ମ ଜୟ ହେବା, ଅସତ୍ୟ ଉପରେ ସତ୍ୟର ଜୟ ହେବା। ଯେନ୍ ମାନେ ପଛ ବ୍ୟାକଡୋରୁ ଯାଇକିରି ସେମାନେ ବିଜେପି ବାଲେ କିଣିକରି ନେଇଛନ୍, ଆପଣମାନେ 11 ତାରିଖ ଉଚିତ ଜବାବ ଦେବେ। ଯେନ୍ ପ୍ରକାର ରାଜୁ ଭାଇ ନବୀନ ବାବୁଙ୍କର ତାଙ୍କର ସାଥୀ ହିସାବରେ ନବୀନ ପଟ୍ଟନାୟକ ଯେତେବେଳେ ସବୁବେଳେ ତାଙ୍କୁ ଆଦର କରୁଥିଲେ, ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କୁ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଥିଲେ ଏବଂ ସେଇ ହିସାବରେ ପ୍ରଗତି କରିଥିଲେ, ସେ ରାଜୁ ଭାଇকে ମଧ୍ୟ ମୁଇଁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଇ ଅଞ୍ଚଳର ବିକାଶ ଲାଗି, ନବୀନ ବାବୁଙ୍କର ହାତ ମୁଠାକେ ଟାଣ କରବାର ଲାଗି ସେ ଶଙ୍ଖ ଚିହ୍ନ, ଯାହା ଶଙ୍ଖ ଚିହ୍ନକେ ଧରିଥିଲେ, ସେଇ ଶଙ୍ଖ ଚିହ୍ନ ପ୍ରତି ତାଙ୍କ ଆଶୀର୍ବାଦ ଅଛେ। କେବେ ବି ସେ ଗେରୁଆ ନେଇ ହେଇପାରନ୍, ଆପଣମାନେ ଜାଣିଛନ୍ ବନ୍ଧୁଗଣ, ସେବେ କେବେ ବି ପଦ୍ମ ଫୁଲ ସେ ଧରି ନେଇ ପାରନ୍। ଯାହା କରାହେଇଛେ, ଯାହା ଭାଜପା ବାଲେ ବିକ୍ରି କରି କିଣିଛନ୍, ସେ ତାଙ୍କର ପୁଅ ଯାହା କାର୍ଯ୍ୟ କରିଛନ୍, ଆପଣମାନେ 11 ତାରିଖ ଦିନେ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରବାର ଲାଗି ବିଜୁ ଜନତା ଦଳକେ ସଶକ୍ତ କରି କରି ହଜାର ନୁ ହଜାର ଭୋଟରେ, ବହୁତ ବିପୁଳ ଭୋଟରେ ଆମର ପ୍ରାର୍ଥିନୀ, ଯାହା ଟାଣୁଆ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ଯେ କି ମହିଳାମାନଙ୍କର କଥା ବୁଝି ଆସୁଥିଲେ, କି ଭୋଟ ନିବେଦନ କରି କରି ମୁଇଁ ଆଖି ଶେଷରେ ଗୋଟେ କଥା କହିବି, ନବୀନ ବାବୁ ହେଉଛନ୍ତି ଏକମାତ୍ର ନେତା, ଏକମାତ୍ର ଯିଏକି ପ୍ରତ୍ୟେକ ମଣିଷକୁ ହୃଦୟର ଭଲ ପାଆନ୍ତି, ପ୍ରତ୍ୟେକ ମଣିଷକୁ ସେ ଜୀବନ ପ୍ରତି ତାଙ୍କର ମୂଲ୍ୟବାନ ଯାହା ଅଛେ। ମୁଁ ସେ ତାଙ୍କୁ ଆଉ ଥରେ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଇଛି ଆଉ ସମସ୍ତଙ୍କୁ ମା ଭଉଣୀମାନେ କରତାଳିଆର ହୁଳୁହୁଳି ଟିକେ ସ୍ୱାଗତ କରିବା ଲାଗି ଆହ୍ୱାନ କରିଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିବି, ମା ମାନେ ପଛରେ ସାର୍ଙ୍କୁ ଦେଖିବା ଲାଗି ପାଉନାହାନ୍ତି, ଟିକେ ଆମେ ସାଇଡ ହେଇଯିବା। ଟିକେ ଆମେ ସାଇଡ ହେଇଗଲେ ମା ମାନେ ଟିକେ ପଛରୁ ଦେଖିବା ଲାଗି ଟିକେ ପାଇବେ। ଶୃଙ୍ଖଳିତ ଭାବରେ ବିଜୁ ଜନତା ଦଳ ସବୁବେଳେ ସଭା ସମିତି କରି ଆସିଛି। ଆମେ ବିଜୁ ଜନତା ଦଳର କର୍ମୀମାନେ ସାର୍ଙ୍କ ଅନୁଶାସନରେ ସବୁବେଳେ କାମ କରୁଛୁ। ତେଣୁ ଆପଣମାନେ ଟିକେ ଶୃଙ୍ଖଳିତ ହିସାବରେ ଟିକେ ସାଇଡ ହେବେ। ମୁଁ ଅନୁରୋଧ କରିବି ବିଜୁ ଜନତା ଦଳର ବରିଷ୍ଠ ନେତା ମନୋଜ ମିଶ୍ର ମହୋଦୟଙ୍କୁ, ସେ ଦୁଇପଦ କହିବେ।
ଧନ୍ୟବାଦ ମ୍ୟାଡାମ। ଆଜି ଶ୍ରୀ ନବୀନ ପଟ୍ଟନାୟକ ଆମ ଗହଣକୁ ଆସିଛନ୍, ସେଥିର୍ ଲାଗି ମୁଇଁ ତାଙ୍କେ ସ୍ୱାଗତ କରୁଛେଁ, ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ତାର ସାଙ୍ଗେ ସାଙ୍ଗେ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ, ମୋର ସାମ୍ନାରେ ଜମା ହେଇଥିବା କୋମନା ବ୍ଲକର ସମସ୍ତ ମା ଭଉଣୀ, ଯୁବକ ବନ୍ଧୁ, ଯୁବକ ସାଥୀ, କିଷାନ, ବିଦ୍ୱାନ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ସ୍ୱାଗତ କରୁଛେଁ, ଜୁହାର କରୁଛେଁ, ନମସ୍କାର ଜଣାଉଛେଁ।
ଭାଇମାନେ, ଭଉଣୀମାନେ, ଗୋଟେ କଥା ମନେ ରଖିବେ, ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଇ ଓଡ଼ିଶା କେନ୍ତା ଚାଲିଥିଲା ସମସ୍ତେ ମା ମାନେ ଜାଣିଛନ୍। ଆଜି ବିରୋଧୀ ଦଳ ଇ ସଭାକେ ନାଇଁ ଆସବା ଲାଗି ସେମାନକେ ଅଟକାବାର ସତ୍ତ୍ୱେ ଆଜି 20,000ରୁ ଉର୍ଦ୍ଧ୍ୱ ଲୋକ ଇନେ ଜମା ହେଇଛନ୍। ସେଟା ବତଉଛେ ଯେ ଆମର ଇ ଭୂମି କେତେ ତାଙ୍କେ ଚାହେସି ଆର୍ କେତେ ତାଙ୍କେ ପ୍ୟାର କରସି। ଗୋଟେ ପଦ କଥା କହିମି, ଯଦି ଇ ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲା କାର ଲାଗି ହେଇଥିଲା, ଆପଣମାନେ ଜାଣି ରଖବା କଥା। ସ୍ୱର୍ଗତ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ। ଯେତେବେଳେ ନୂଆପଡ଼ା ଜିଲ୍ଲା ଗଠନ ହେଇଥିଲା, ଆମେମାନେ ଭବାନୀପାଟଣା ଯିବାକେ ରାତେକ ଲାଗୁଥିଲା, କିନ୍ତୁ ଏବେ ଆମେ ଅଧା ଘଣ୍ଟାରେ ନୂଆପଡ଼ା ଜିଲ୍ଲା ପହଞ୍ଚି ଯାଉଛୁ। ସିନାପାଲିରୁ ବି ବିଜୁ ଏକ୍ସପ୍ରେସ we ବନିଗଲା, ସାଙ୍ଗେ ସାଙ୍ଗେ ଆମେ ନୂଆପଡ଼ା ଜିଲ୍ଲା ପହଞ୍ଚି ଯାଉଛୁ। ଶତାବ୍ଦୀର ଆଚିଭମେଣ୍ଟ, ଶତାବ୍ଦୀର ଆଚିଭମେଣ୍ଟ କହିମି ବିଏସକେୱାଇ କାର୍ଡ। ଗରିବ ଲୋକ ଯେତେବେଳେ ବେମାର ହଉଥିଲେ, ତାଙ୍କର ବୁଦ୍ଧି ହଜି ଯାଉଥିଲା, ଘର ଦ୍ୱାର ବିକି ଦଉଥିଲେ। କିନ୍ତୁ ଆମର ନବୀନ ପଟ୍ଟନାୟକଙ୍କର ସରକାର ଆସିଲା ପରେ କୌଣସି ବି ଲୋକ ହଇରାଣ ନାହିଁ, କୌଣସି ବି ଲୋକ ହନ୍ତସନ୍ତ ନାହିଁ। ସମସ୍ତେ ଜାଣିଥିଲେ ଯେ ଆମର ପଛେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଠିଆ ହେଇଛନ୍, ଆମର କିଛି ଅସୁବିଧା ନାଇଁ ହୁଏ। ବର୍ତ୍ତମାନ ଆର ଗୋଟେ ପଦ କଥା କହୁଛେ ମୁଇଁ ଆପଣମାନକେ। ଆମର ପୂର୍ବତନ ବିଧାୟକ ରାଜୁ ଭାଇ ଏରିଆରେ ଯେନ୍ ଉନ୍ନତି କାର୍ଯ୍ୟ କଲେ, ସେଟା ଆମର ସଭାପତି, ଆମର ପୂର୍ବତନ
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।